ଆଜି ମୁଁ ଗୋଟେ ନୂଆ ରେସିପି ପୁଣି ନେଇକି ଆସିଛି। ତ ଏଇ ରେସିପି ଗୋଟେ ହେଲା ନନଭେଜ୍ର ରେସିପି ଆଉ ଖାଇବା ପାଇଁ ବହୁତ ହି ୟମ୍ ଲାଗିଥାଏ। ମୁଁ କୀର୍ତ୍ତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅରେ। ମାଛ ତ ଆପଣ ବହୁତ ପ୍ରକାର ଦେଖିଥିବେ, ବହୁତ ପ୍ରକାର ବନା ହେଇଥିବା ତା ରେସିପି ବି ଦେଖିଥିବେ। ଆଜି ମୁଁ ଆପଣଙ୍କ ସହିତ ଏକଦମ ହଟକେ ମାଛର ଗୋଟେ ରେସିପି ନେଇକି ଆସିଛି, ଯାହା ପାଇଁ କିଛି ଟେନସନ୍ ନାହିଁ, କିଛି ମସଲା ବଟା, କିଛି ଇଏ ସବୁର ଝଞ୍ଝଟ ନାହିଁ ଆଉ ଆରାମରେ 15 ମିନିଟ୍ ଭିତରେ ତିଆରି ହେଇଯିବ ଆଉ ଖାଇବା ପାଇଁ ବହୁତ ୟମ୍ ଲାଗେ, ଯାହାକୁ ଆପଣ ଗରମା ଗରମ ଭାତ ସହିତ ଏନ୍ଜୟ କରିପାରିବେ। ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମ କ'ଣ କରିନେବାକୁ ଅଛି, ଗୋଟେ କଢ଼େଇ ନେବା। କଢ଼େଇକୁ ଭଲ ଭାବରେ ଏକଦମ ଗରମ କରିନେବା। କଢ଼େଇ ଯେତେବେଳେ ଭଲ ଭାବରେ ଗରମ ହେଇ ଆସିବ, ଆମେ ଆ ଦେହରେ ଆଡ଼୍ କରିନେବା 4ରୁ 5 ବଡ଼ ଚାମଚ ସୋରିଷ ତେଲ। ତେଲ ଏକଦମ ଭଲ ଭାବରେ ଗରମ ହେଇସାରିଥିବ, ତା ଦେହରୁ ଧୂଆଁ ଉଠୁଥିବ। ତ ଏଇଥିରେ ମୁଁ କ'ଣ କରିବି ନା ମାଛକୁ ଭାଜିବି। ତ ମାଛକୁ ହଳଦୀ ଲୁଣ ଗୋଳେଇକି ଆଗରୁ ମୁଁ ରଖିଦେଇଥିଲି। ତ ଦେଖନ୍ତୁ, ଭଲ ଭାବରେ ଆମର ଏଠି ତେଲ ଗରମ ହେଇସାରିଲାଣି। ତ ତେଲ ଯେମିତି ଗରମ ହେଇ ଆସିବ, ଆମେ ଗୋଟେ ଗୋଟେ କରି ମାଛକୁ ଫ୍ରାଏ କରିନେବା। ଯେତେବେଳେ ତେଲ ଗରମ ଏକଦମ ହାଇ ଭଳିଆ ଧୂଆଁ ଉଠୁଥିବ, ସେତେବେଳେ ହିଁ ମାଛ ପକାଇବେ, ନହେଲେ ତଳେ ନାଗିଯିବ। ଯଦି ଆପଣଙ୍କର ମାଛ ଛିଟକିକି ଫୁଟିକି ଆପଣ ଦେହ ଉପରେ ପଡ଼ୁଛି, ତାହେଲେ ଟିକେ ହାଲକା ଆଦେହରେ ଲୁଣ ପକାଇଦେବେ ତେଲକୁ ଧୀରେ ଯେତେବେଳେ ଭାଜିବେ, ତ ଜମାରୁ ଛିଟକିକି ପଡ଼ିବନି। ତ ଏବେ ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଆମର ଲାଲ ହେଇଗଲାଣି, ଆଉ ଗୋଟେ ନଉଟେଇକି ଆଉ ଗୋଟେ ପଟେ ସାଇଡ଼୍କୁ ଆମକୁ ଲାଲ ଲାଲ କରିନେବାକୁ ଅଛି। ତ ଏଇ ମାଛକୁ ଏକଦମ କାଢ଼ା କରି ଭାଜିବାକୁ ଅଛି ଆମକୁ। ତ ଆ ପାଇଁ ମୁଁ ନେଇଛି ମୁଣ୍ଡ, ନାଙ୍ଗୁଡ଼ା ଆଉ 2ଟା ପେଟି ମାଛ। ସେଇ ସେମ୍ କଡ଼େଇରେ ଏକ୍ସଟ୍ରା ମୁଁ 2 ଚାମଚ ତେଲ ଦେଇଦେଉଛି। ଆ ଦେହରେ ଦେଇଦେବା ତେଜପତ୍ର। ଏଠି ମୁଁ କିଛି ଗୋଟା ଗରମ ମସଲା ଦେଇଦେଉଛି। ଗୋଟେ ଆ ଦେହରେ ଜାବିତ୍ରୀ ପକାଉଛି, 2ଟା ଅଳେଇଚ, 2ଟା ଲବଙ୍ଗ ଆଉ 3ଟା ମୁଁ ଏଠି ଦେଇଦେଉଛି ଗୋଲମରିଚ। ଆଉ ଏଠି ମୁଁ ନେଇଦେଉଛି ଗୋଟେ ଛୋଟ ଦାଲଚିନି ଟୁକୁଡ଼ା। ଆଉ ଏଠି ମୁଁ ଦେଉଛି ହାଫ୍, ଏଠି ମୁଁ ନେଇଥିଲି ଜାଇଫଳ। ଜାଇଫଳକୁ ଏକଦମ ଛେଚିକି ଆମକୁ ପକାଇ ନେବାକୁ ଅଛି। ତ ଏଥିରେ ଆମେ ଆଡ଼୍ କରିନେବା 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ନେଇଥିଲି, ତାକୁ ପକାଇ ନେବା। ଆଉ ଏଠି ମୁଁ ଦେଇଦେଉଛି ଟମାଟର। ଟମାଟର ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ନେଇଥିଲି। ଆମେ ଯେଉଁ ଜାଇଫଳକୁ ଛେଚିଥିଲେ ନା, ତାକୁ ତା ଦେହରେ ଆଡ଼୍ କରିନେବା। ହାଫ୍ ଛୋଟ ଚାମଚ ହେଇଥିଲା। ସବୁ ଜିନିଷକୁ ଆମକୁ ମିକ୍ସ କରିନେବାକୁ ଅଛି। ଟମାଟର ଏଠି ମିଡ଼ିୟମ୍ ସାଇଜ୍ର ନେବେ ଆଉ ଟିକେ ଏକଦମ ରସିଲା ଲାଲ ଲାଲ ଟମାଟର ଦେଖି ନେବେ ଏ ରେସିପି ପାଇଁ। ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମର ଟମାଟର ଆଉ ପିଆଜ ସଫ୍ଟ ନ ହେଇଯାଉ। ଏଠି ପ୍ରାୟ 3 ମିନିଟ୍ ହେଇଗଲାଣି। ଚାଲନ୍ତୁ ଢାଙ୍କଣା ବାହାର କରିନେବା। ଆମର ଟମାଟର ବି ସଫ୍ଟ ହେଇଗଲାଣି ଆଉ ପିଆଜ ବି ସଫ୍ଟ ହେଇଗଲାଣି। ଏବେ ଆ ଦେହରେ କଟା ହେଇଥିବା ଗାଜର, ବିଟ୍ ଆଉ ଆଳୁ ମୁଁ ପକାଇ ଦେଉଛି। ଆଳୁ, ଗାଜର, ବିଟ୍ ଆଉ ଗାଜରକୁ ମୁଁ ଛୋଟ ଛୋଟ କରି କାଟି ନେଇଥିଲି। ଆଳୁକୁ ମୁଁ ଚୋପା ନଗା ହିଁ କାଟିଛି, ଚୋପା ନଗା ଭଲ ଲାଗେ। ଏବେ ଆ ଦେହରେ ଆଡ଼୍ କରିନେବା ବନ୍ଧାକୋବି। ବନ୍ଧାକୋବିକୁ ମୁଁ ଏଇଠି ଦେଖନ୍ତୁ ରଫଲି ଚପ୍ କରିକି ୟୁଜ୍ କରୁଛି ଆଉ ଏଠି ରଫଲି ଚପ୍ ହିଁ ଭଲ ଲାଗେ। ଆଉ କ'ଣ କରିବାକୁ ଅଛି ନା, ଏବେ ଆ ଦେହରେ ଆଡ଼୍ କରିନେବାକୁ ଅଛି ମଟର। ତ ମୁଁ ଏଠି ମଟର ନେଇଥିଲି, ଅଧା କପ୍ ମଟର ମୁଁ ନେଇଥିଲି। ଫ୍ରେଶ୍ ମଟର ଏ ସାଙ୍ଗେ ମିଳୁଛି, ତ ଫ୍ରେଶ୍ ମଟର ୟୁଜ୍ କରନ୍ତୁ। ଯଦି ଫ୍ରେଶ୍ ମଟର ମିଳୁନି, ତାହେଲେ ସ୍କିପ୍ କରିପାରିବ, ଫ୍ରୋଜନ୍ ମଟର ୟୁଜ୍ କରିପାରିବେ। ଢାଙ୍କିକି ଆମକୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବାକୁ ଅଛି। ଏଠି ଦେଖନ୍ତୁ, ହାଲକା ହାଲକା ଆମର ବନ୍ଧାକୋବି ମଉଳିବା ଷ୍ଟାର୍ଟ ହେଲାଣି। ତାକୁ ଭଲ ଭାବରେ ତଳୁ ଉପରେ କରି ମିକ୍ସ କରିକି ଆମକୁ ଚଲେଇ ନେବାକୁ ଅଛି। ତ ଏ ଯଦି ରେସିପି ଆପଣଙ୍କୁ ପସନ୍ଦ ଆସିବ ନା, ଲାଇକ୍ କରିବା ଜମାରୁ ଭୁଲିବେନି। ଏଇଠି ଦେଖନ୍ତୁ, ମୁଁ ମଝିରେ ହାଲକା ସ୍ପେସ୍ ବନେଇ ନେଇଛି। ଏବେ ଆ ଦେହରେ ଆଡ଼୍ କରିନେବା ଛେଚା ହେଇଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କା। 1 ଇଞ୍ଚ ଅଦା ଆଉ 4ରୁ 5ଟା ରସୁଣ ଆଉ 3ଟା କଞ୍ଚା ଲଙ୍କାକୁ ମୁଁ ଛେଚି ନେଇଥିଲି। ଏବେ ଭେଜିଟେବଲ୍ ହେଲ୍ପରେ ଏ ମସଲାକୁ ଢାଙ୍କି ନେବାକୁ ଅଛି। ଢାଙ୍କିକି ଆମକୁ କ'ଣ କରିବାକୁ ଅଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଢାଙ୍କିକି ଆମେ କୁକ୍ କରିନେବା। ପ୍ରାୟ 4 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। 4 ମିନିଟ୍, 4ରୁ 5 ମିନିଟ୍ ପରେ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ଅଦା ରସୁଣ ବି କଷା ହେଇଗଲାଣି ଆଉ ହାଲକା ହାଲକା ଭେଜିଟେବଲ୍ସ ବି ଏଠି କୁକ୍ ହେବା ଷ୍ଟାର୍ଟ ହେଲାଣି। ସବୁ ଜିନିଷକୁ ଥରେ ମିକ୍ସ କରିନେବାକୁ ଅଛି ଭଲ ଭାବରେ। ଏଥିରେ ଯଦି ଆପଣ ଗାଜର, ବିଟ୍ ଖାଇବା ପସନ୍ଦ କରୁନାହାନ୍ତି ନା, ଟୋଟାଲି ସ୍କିପ୍ କରିପାରିବେ। ଆଉ ବିଟ୍ ଗାଜର ଭଲ ଲାଗିଥାଏ। ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଆକୁ ଆମକୁ କୁକ୍ କରିନେବାକୁ ଅଛି ଏମିତି। ଏଇ ରେସିପିରେ ଆପଣ ଫୁଲକୋବି ବି ୟୁଜ୍ କରିପାରିବେ। ଯେଉଁ ଭେଜିଟେବଲ୍ସ ମିଳୁଛି, ଆକୁ ଆ ଦେହରେ ଆଡ଼୍ କରିପାରିବେ ନିଜ ପସନ୍ଦର। ଏବେ କିଛି ମସଲା ଆମେ ଆଡ଼୍ କରିନେବାକୁ ଅଛି, ଯାହାଦେହରେ ମୁଁ ଗୋଟେ ବଡ଼ ଚାମଚ ଧଣିଆ, ଲୁଣ ସ୍ୱାଦ ଅନୁସାର, ଲଙ୍କା ଗୁଣ୍ଡ, ବିରିୟାନୀ ମସଲା ଆଡ଼୍ କରୁଛି। ଆଉ ଏଠି ମୁଁ ଆଡ଼୍ କରୁଛି ଗରମ ମସଲା। ତ ସବୁ ଜିନିଷକୁ ଆମକୁ ମିକ୍ସ କରିନେବାକୁ ଅଛି। ଏଇ ଯେତେବେଳେ ମସଲା ପକାଇବେ ନା, ଫ୍ଲେମ୍ଟା ଲୋରେ ରଖିବେ, କାହିଁକି ନା ମସଲା, ଏଇ ଯେଉଁ ପାଉଡ଼ର ମସଲା ଟିକେ ଜଲ୍ଦି ଜଳି ଯାଇଥାଏ। ଯଦି ହାଇ ଫ୍ଲେମ୍ ରଖିବେ, ତ ଇଏ ଜଲ୍ଦି ଜଳିଯିବ ଆଉ ଫ୍ଲେଭର୍ ଏତେ ଭଲ ଆସିବନି। ତ ଏଇଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେଇଛି।
ଆ ଦେହରେ ଆଉ କିଛି ବି ମସଲା ବଟାର ଟେନସନ୍ ନାହିଁ, କିଛି ବି ଇଏ ନାହିଁ। ତ ଏଇ ରେସିପିକୁ ନିଶ୍ଚିତ ଥରେ ବନେଇବେ। ତ ଏବେ ଆମକୁ ଏଠି ଛାଡ଼ିଦେବାକୁ ଅଛି ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିକି। ତ ଏଇଠି ଦେଖନ୍ତୁ, 5 ମିନିଟ୍ ପରେ ଆଳୁ ଭଲ ଭାବରେ କୁକ୍ ହେଇଗଲାଣି, ଆମର ବନ୍ଧାକୋବି ବି ଭଲ ଭାବରେ ମିକ୍ସ ହେଇଗଲାଣି, ସବୁ ଜିନିଷ ଏଠି ପରଫେକ୍ଟଲି କୁକ୍ ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଏବେ ଆ ଦେହରେ ଆଡ଼୍ କରିନେବା ଆମେ ଯେଉଁ ଭାଜିକି ଆମେ ମାଛ ରଖିଥିଲେ। ଆଗେ ମୁଁ ଏଠି ମୁଣ୍ଡ ଆଡ଼୍ କରିନେଉଛି। ଆକୁ ଏମିତି ଦେଖନ୍ତୁ, ଚାମଚ ହେଲ୍ପରେ ଆକୁ ଭାଙ୍ଗି ଦେଉଛି। ଆପଣ ଚାହିଁବେ ନା, ଯେଉଁମାନେ କଣ୍ଟା ଖାଇବା ପସନ୍ଦ କରୁନାହାନ୍ତି ମାନେ ଏତେ, ତ କଣ୍ଟାକୁ ବାହାର କରିକି, ଯେଉଁ ଯଦି ନର୍ମାଲ୍ ମାଛ ପିସ୍ ୟୁଜ୍ କରୁଛନ୍ତି, ତ କଣ୍ଟା ବାହାର କରିକି ବି ୟୁଜ୍ କରିପାରିବେ। କିନ୍ତୁ ମୁଁ ଏଠି ଭାଙ୍ଗିକି ୟୁଜ୍ କରିନେଉଛି। ତ ଭଲ ଭାବରେ ସବୁ ଜିନିଷକୁ ମାଛ ସହିତ ମିକ୍ସ କରିନେବାକୁ ଅଛି। ଆଉ ଏଇଭଳିଆ କରିକି ଆମକୁ ସବୁ ମାଛ ପିସ୍କୁ ଆଦେହରେ ଆଡ଼୍ କରିନେବାକୁ ଅଛି। ଅଳ୍ପ ଏଥିରେ ମୁଁ ପାଣି ଆଡ଼୍ କରିନେଉଛି, ଯାହାଦ୍ୱାରା କ'ଣ ହେବ ନା, ସବୁ ଜିନିଷ ଭଲ ଭାବରେ ମିକ୍ସ ହେଇଯିବ ଆଉ ପ୍ଲସ୍ ତଳେ ନାଗିବ ବି ନୁହେଁ। ତ ଏଇ ଯେଉଁ ରେସିପିଟା ନା ଟିକେ ଶୁଖିଲା ହିଁ ଭଲ ଲାଗିଥାଏ। ତ ଆମର ରେସିପି ଏକଦମ ରେଡ଼ି ହେଇଗଲାଣି। ଲାଷ୍ଟରେ କିଛି କଟା ହେଇଥିବା ଫ୍ରେଶ୍ ଧଣିଆକୁ ଆମକୁ ଆଦେହରେ ଆଡ଼୍ କରିନେବାକୁ ଅଛି ଆଉ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ତ ଏଇଠି ଦେଖନ୍ତୁ, ଆମ ରେସିପି ଏକଦମ ରେଡ଼ି ହେଇଗଲାଣି। ଆକୁ ଆପଣ ସର୍ଭ କରିବା ପାଇଁ ଯିବା। ତ ଏଇ ରେସିପିକୁ ଗରମା ଗରମ ଭାତ ସହିତ ଖାଇଲେ ନା ବହୁତ ହି ଆମେଜିଂ ଲାଗିବ। ତ ଏଇ ରେସିପିକୁ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ ଯଦି ଟ୍ରାଏ କରୁଛନ୍ତି ନା, କମେଣ୍ଟ ବକ୍ସରେ ଜଣା ଜମାରୁ ଭୁଲିବେନି ଏ ରେସିପିଟା କେମିତି ହେଇଥିଲା। ଯଦି ରେସିପି ଭଲ ଲାଗିଥିବ, ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ତାକି ସବୁଠୁ ପ୍ରଥମ ଆପଣଙ୍କୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ଆକୁ ଗରମା ଗରମ ଭାତ ସହିତ ଖାଇଲେ ନା ବହୁତ ହି ଆମେଜିଂ ମିଳିବ। ତ ରହୁଛି, thanks for watching, bye, take care.